ଯିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଦୋଳନରତ ଅମଲାଙ୍କୁ ସରକାରଙ୍କ ଚେତାବନୀ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅମଲା ସଂଘ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ବର୍ତ୍ତମାନ ସମୟରେ ବଡ଼ ଚେତାବନୀ ଆସୁଛି ସରକାରଙ୍କ ପକ୍ଷରୁ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ। ରାଜସ୍ୱ ବିଭାଗର ଅମଲାଙ୍କୁ ଚେତାବନୀ ଦିଆଗଲା। ଯେଉଁଭଳି ଭାବେ ଲଗାତାର 2 ସପ୍ତାହ ହେଲା ଆନ୍ଦୋଳନରେ ବସିଛନ୍ତି, ବିଭିନ୍ନ ଦାବି ରଖୁଛନ୍ତି ଏବଂ ଛୁଟିରେ ରହୁଛନ୍ତି, ସରକାରୀ କାମ ବାଧାପ୍ରାପ୍ତ ହେଉଛି, ସେ ସମୟରେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସରକାର ନେଇଛନ୍ତି ଯେ ଆନ୍ଦୋଳନରତ ଅମଲାଙ୍କୁ ସରକାରଙ୍କ ଚେତାବନୀ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। 2 ସପ୍ତାହ ହେଲା ଆନ୍ଦୋଳନ ଚଳାଇଛନ୍ତି ଅମଲା ସଂଘ, ଛୁଟିରେ ଅଛନ୍ତି, କାମକୁ ଆସୁନାହାନ୍ତି ରାଜସ୍ୱ ବିଭାଗର କର୍ମଚାରୀ। ଏହା ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସିଧାସଳଖ କହିଥିଲେ ଯେ ସରକାରଙ୍କ ପାଖରେ ବିଭିନ୍ନ ଅସ୍ତ୍ର ଅଛି ଏବଂ ଯଦି ସେମାନେ କାମକୁ ନ ଫେରୁଛନ୍ତି, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତାହେଲେ ସରକାର କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଏବଂ ତାହା ବର୍ତ୍ତମାନ ସମୟରେ ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ଭାବେ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ଆପଣଙ୍କ ସାମ୍ନାରେ ରଖୁଛୁ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅମଲା ସଂଘ ଯେଉଁ ଦାବି ରଖିଥିଲା ବିଭିନ୍ନ ସମୟରେ, 2 ସପ୍ତାହ ହେଲା ଯେଉଁ ଅମଲା ସଂଘର ଧାରଣାରେ ବସିଥିଲେ, ଛୁଟିରେ ରହିଥିଲେ, କାମକୁ ଆସୁନଥିଲେ, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା, ବର୍ତ୍ତମାନ ସମୟରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଧିକାରୀମାନେ କାମକୁ ଆସୁନାହାନ୍ତି, ସରକାରୀ କାର୍ଯ୍ୟ ଯେଉଁମାନଙ୍କ ପାଇଁ ବାଧାପ୍ରାପ୍ତ ହେଉଛି, ସଠିକ୍ ଢଙ୍ଗରେ ହୋଇପାରୁନାହିଁ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଏ ନିର୍ଦ୍ଦେଶ ମଧ୍ୟ ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅଜେଶ ଯୋଡ଼ି ହେଉଛନ୍ତି ସହଯୋଗୀ। ଅଜେଶ, ଯାହା ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଯାହା କହିଥିଲେ, ଆଜି ସରକାର ସେହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, 11 ତାରିଖରୁ ଯେତେବେଳେ ଅମଲା ସଂଘ ମଧ୍ୟ ଷ୍ଟ୍ରାଇକରେ ବସିଛନ୍ତି, ଏହା ଦ୍ୱାରା ତୃଣମୂଳ ସ୍ତରରେ ମଧ୍ୟ ସରକାରୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଏହା ଭିତରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ତଥା ସରକାର ମଧ୍ୟ ଅନେକ ବାର ମଧ୍ୟ ଆଲୋଚନା କଲେଣି, କିନ୍ତୁ ପ୍ରତିଶ୍ରୁତି ଦେଇ ମଧ୍ୟ ଅମଲା ସଂଘ ମଧ୍ୟ ରଖିନାହିଁ। କିନ୍ତୁ ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଥିଲେ କି କାର୍ଯ୍ୟରେ ଯୋଗ ଦିଅନ୍ତୁ, ସରକାର ସେମାନଙ୍କ ଦାବି ପ୍ରତି ସମ୍ବେଦନଶୀଳ ଅଛନ୍ତି। କିନ୍ତୁ ପୂର୍ବରୁ ଆପଣ ଦେଖିବେ, ସେମାନଙ୍କ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମଧ୍ୟ ଜିଲ୍ଲାପାଳ ସେତେବେଳେ ମଧ୍ୟ ଅବଗତ କରାଯାଇଥିଲା। 12 ତାରିଖ, 11 ତାରିଖରେ ଆନ୍ଦୋଳନ ଆରମ୍ଭ ହେଲା, କିନ୍ତୁ 12 ତାରିଖରେ ଆପଣ ଦେଖନ୍ତୁ, ଏ ସଂକ୍ରାନ୍ତରେ ଏକ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଥିଲା। ଆଜି କଡା ଢଙ୍ଗରେ ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି। ଅର୍ଥାତ୍ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, 10 ଦିନରୁ ଅଧିକ ହବ ଯୋଉ ରାଜସ୍ୱ ଅମଲା ସଂଘ ଯୋଉ ଡାକରା ଦେଇଛି ଆନ୍ଦୋଳନ, ସେଥିରେ ଯୋଉମାନେ ସାମିଲ ଅଛନ୍ତି ଏବଂ ମାସ୍ ଲିଭରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ମାଗିଛି ରାଜସ୍ୱ ବିଭାଗ। ଅର୍ଥାତ୍ ସେମାନଙ୍କ ଉପରେ ଆଗକୁ ମଧ୍ୟ କୌଣସି ଡିସିପ୍ଲିନାରୀ ଆକ୍ସନ ମଧ୍ୟ ହୋଇପାରେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଜି ଚିଠିରୁ କଥା ମଧ୍ୟ ସ୍ପଷ୍ଟ କି ଆପଣ ଦେଖନ୍ତୁ, ଅନେକ ବାର ମଧ୍ୟ ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ଅପିଲ କରିଛନ୍ତି କି ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କ ଦାବିକୁ ସରକାର ବିଚାର କରୁଛନ୍ତି, କାରଣ ସେମାନଙ୍କ ଉପରେ ଯେଉଁମାନେ ଅଧିକାରୀ ଅଛନ୍ତି, ତଳେ ଯେଉଁମାନେ ଅଧିକାରୀ ଅଛନ୍ତି, ଯଦି ଗୋଟିଏ ବର୍ଗର ଲୋକଙ୍କ ଦାବିକୁ ଶୁଣାଯାଏ ତାହେଲେ ଗୋଟେ ଅସଙ୍ଗତି ହବ। ତେଣୁ ସମସ୍ତଙ୍କର ମଧ୍ୟ ଆଲୋଚନା କରାଯାଉଛି, ସବୁ ଲୋକଙ୍କ ସହିତ, ସବୁ ଯୋଉ ଅଧିକାରୀ ମାନେ ରହିଛନ୍ତି ସମସ୍ତଙ୍କ ଆଲୋଚନା କରୁଛନ୍ତି। ସରକାର ବିଚାର ଜାରି ରଖିଛନ୍ତି ଆଉ ପ୍ରତିବାଦ ନ କରି କାମରେ ଯୋଗ ଦିଅନ୍ତୁ, ସରକାର ସେମାନଙ୍କ ଦାବି କଥା ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ଏହା ପରେ ଆପଣ ଦେଖନ୍ତୁ, ଅନେକ ବାର ମଧ୍ୟ ଆଲୋଚନା ମଧ୍ୟ ହେଇଛି ରାଜସ୍ୱ ମନ୍ତ୍ରୀଙ୍କ ସହିତ, କିନ୍ତୁ 11 ତାରିଖରୁ ଏଯାବତ ଆପଣ ଦେଖିବେ 14 ଦିନ ହବ ମଧ୍ୟ ପ୍ରତିବାଦ ଜାରି ରହିଛି ବିଭିନ୍ନ ସ୍ଥାନରେ, ଜିଲ୍ଲା ସ୍ତରରେ ଗୋଟେ ରାଜସ୍ୱ ସେବା ମଧ୍ୟ ବାଧାପ୍ରାପ୍ତ ହଉଛି, ତୃଣମୂଳ ସ୍ତରରେ ମଧ୍ୟ ସରକାରୀ ସେବା ମଧ୍ୟ ବାଧାପ୍ରାପ୍ତ ହଉଛି, ଲୋକଙ୍କ ନିକଟରେ ସଠିକ ଭାବେ ମଧ୍ୟ ପହଞ୍ଚୁନାହିଁ। ଆଉ ଏ ବାରମ୍ବାର ଦେଖିବେ ଡାକରା ସତ୍ତ୍ୱେ ମଧ୍ୟ ଯେତେବେଳେ ପ୍ରତିବାଦ ଜାରି ରହିଛି ଅମଲା ସଂଘ ପକ୍ଷରୁ, ସରକାର ଆଜି କଠୋର ହୋଇଛନ୍ତି ଆଉ ଜିଲ୍ଲାପାଳ ମାନଙ୍କୁ ଆକ୍ସନ ଟେକେନ ରିପୋର୍ଟ ମଧ୍ୟ ମଗାଯାଇଛି ଏବଂ ଯୋଉମାନେ 11 ତାରିଖରୁ ଅମଲା ସଂଘ ଡାକରା ଯୋଉମାନେ ପ୍ରତିବାଦ କରୁଛନ୍ତି, ଯୋଉ ଅମଲା ମାନେ, ସେମାନଙ୍କର ମଧ୍ୟ ତଥ୍ୟ ମଗାଯାଇଛି। ହୁଏତ ଆଗକୁ ମଧ୍ୟ ସରକାର କୌଣସି ଡିସିପ୍ଲିନାରୀ ଆକ୍ସନ ନେଇପାରନ୍ତି, ଏ କଥା ମଧ୍ୟ କୁହାଯାଇପାରିବ। କିନ୍ତୁ କଣ ଆକ୍ସନ ହଉଛି, କାରଣ ଆପଣ ଦେଖିବେ ଯୋଉମାନଙ୍କୁ ପୂର୍ବରୁ ଯୋଉମାନେ ଅଛନ୍ତି ପ୍ରତିବାଦ ଅଛନ୍ତି, ସେମାନଙ୍କର ଯୋଉ ମଧ୍ୟ ଛୁଟି ବାତିଲ କଥା ମଧ୍ୟ କୁହାଯାଇଥିଲା। ଯୋଉମାନେ ଛୁଟିରେ ବିନା ନୋଟିସ ଛୁଟିରେ ରହୁଛନ୍ତି, 3 ଦିନ ଯୋଉମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଛୁଟି ନ ଦେବାକୁ ମଧ୍ୟ କୁହାଯାଇଥିଲା, ଯୋଉମାନେ କି ଆନ୍ଦୋଳନରେ ମଧ୍ୟ ଭାଗ ନେଉଛନ୍ତି। କିନ୍ତୁ ଏ ସବୁ ଘଟଣା ପରେ ଆଲୋଚନା, ଗୋଟେ ପଟେ ଅପିଲ କରିବା, ସବୁ ଭିତରେ ଯେତେବେଳେ ଅମଲା ମାନେ ସେମାନଙ୍କର ଦାବିକୁ ନେଇ ଜିଦ୍ରେ ଅଡି ବସିଛନ୍ତି, ତେଣୁ ସରକାର ମଧ୍ୟ କଠୋର ହୋଇଛନ୍ତି ଆଉ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି। ଯୋଉମାନେ ବି ରାଜ୍ୟ ଅମଲା ସଂଘ ଡାକରାରେ ଏଭଳି ପ୍ରତିବାଦ କରୁଛନ୍ତି ସେମାନଙ୍କର ତଥ୍ୟ ମଧ୍ୟ ମଗାଯାଇଛି, ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମଧ୍ୟ ମଗାଯାଇଛି।
ନା ଅଜେଶ, ୟା ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୋଟିଏ ଇଙ୍ଗିତ ଦେଇଥିଲେ ଏବଂ ଇସାରା ବି ଦେଇଥିଲେ, ଯଦି ସେମାନେ କାମକୁ ନ ଆସୁଛନ୍ତି, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତାହେଲେ ସରକାରଙ୍କ ପାଖରେ ବିଭିନ୍ନ ଅସ୍ତ୍ର ଅଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ମଧ୍ୟ ବର୍ତ୍ତମାନ ଯେତେବେଳେ 11 ତାରିଖରୁ ପ୍ରତିବାଦ ଜାରି ରହିଛି, କିନ୍ତୁ ରାଜସ୍ୱ ସେବା ଅର୍ଥାତ୍ ତୃଣମୂଳ ସ୍ତରରେ ସେବା କିଭଳି ବାଧାପ୍ରାପ୍ତ ହେବ, ସରକାର ଅଲ୍ଟରନେଟିଭ ମଧ୍ୟ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଅର୍ଥାତ୍ କିଭଳି ଫାଇଲ ମୁଭମେଣ୍ଟ, ଅର୍ଥାତ୍ ଅମଲାଙ୍କ ଦ୍ୱାରା ଯୋଉ କାମ ହଉଥିଲା ତାକୁ କିଭଳି ଅନ୍ୟ ଅଧିକାରୀଙ୍କ ଦ୍ୱାରା ମଧ୍ୟ କରାଯାଇପାରିବ, ସେ ନେଇ ମଧ୍ୟ କାମ ମଧ୍ୟ ଚାଲିଛି। କିନ୍ତୁ ୟାର ଭିତରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ, ସରକାରଙ୍କ ପାଖରେ ମଧ୍ୟ ବିଭିନ୍ନ ଉପାୟ ମଧ୍ୟ ରହିଛି, ଅସ୍ତ୍ର ମଧ୍ୟ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ଅସ୍ତ୍ର ମଧ୍ୟ ସରକାର ବ୍ୟବହାର କରିବେ। ହୁଏତ ଏଇଟା ଶେଷ ଅସ୍ତ୍ର ନ ହେଇପାରେ। ସରକାର ପୁନର୍ବାର ଏକ ପ୍ରକାର ହୁଏତ ନାଲି ଆଖି ଦେଖାଇଛନ୍ତି ବୋଲି କୁହାଯାଇପାରିବ ଅମଲା ସଂଘକୁ, ଅର୍ଥାତ୍ ଅମଲା ମାନେ ଯୋଉମାନେ ପ୍ରତିବାଦ କରୁଛନ୍ତି, ଗୋଟେ ନାଲି ଆଖି ଦେଖାଇଛନ୍ତି। ହୁଏତ ୟା ପରେ ଯଦି ଅମଲା ମାନେ ହୁଏତ ପ୍ରତିବାଦ ଜାରି ରଖନ୍ତି, ସରକାରଙ୍କ କଥାକୁ ନ ଆସନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ରାଜସ୍ୱ ବିଭାଗ ଆହୁରି
ଯାହା କହିଥିଲେ ରାଜସ୍ୱ ମନ୍ତ୍ରୀ ତାହା ବର୍ତ୍ତମାନ ସମୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଧାରଣାରେ ବସୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ଅଜେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରେ ଟ୍ରମ୍ପଙ୍କ ଟାରିଫ ନୀତିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚ୍ୟାଲେଞ୍ଜ। ଭାରତ ଉପରେ ଟ୍ରମ୍ପ ପ୍ରଶାସନ 50% ଟାରିଫ ଲଗାଇବା ପୂର୍ବରୁ ମୋଦିଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ମୋଦି କହିଛନ୍ତି ଯେ କାହାର ଚାପରେ ନଇବ ନାହିଁ ଭାରତ। ଭାରତ ନିଜର ଶକ୍ତି, ଦକ୍ଷତା ଏବଂ କ୍ଷମତା ବଢ଼ାଇବ। ସ୍ୱଦେଶୀ ସାମଗ୍ରୀ କିଣିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଦେଶୀ ସାମଗ୍ରୀ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ଅପିଲ ମଧ୍ୟ ମୋଦି କରିଛନ୍ତି। କ୍ଷୁଦ୍ର ଉଦ୍ୟୋଗୀ, କୃଷକ, ଛୋଟ ଦୋକାନୀଙ୍କ ହିତକୁ ଦେଖି ପଦକ୍ଷେପ ନେଉଛି ଭାରତ। ଆମ ସରକାର ଜିଏସଟି ସ୍ଲାବ ବ୍ୟବସ୍ଥାରେ ରିଫର୍ମ ଆଣୁଛନ୍ତି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେବେ ସରକାର। ବହୁତ ସାମଗ୍ରୀ ଉପରୁ ଶୁଳ୍କ କମିବ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲଘୁ ଉଦ୍ୟୋଗୀକୁ ବଡ଼ ସହଯୋଗ ମିଳିବ ବୋଲି ସେ ମଧ୍ୟ କହିଛନ୍ତି। ବଡ଼ କଥା ରହୁଛି ଯେ ଆମେରିକା ଯେଉଁଭଳି ଭାବେ ଟାରିଫ ଲଗାଇଛି ଏବଂ ଟ୍ରମ୍ପ ପ୍ରଶାସନ ଯେଉଁ 50% ଟାରିଫ ଲଗାଇଛି, ତା ପୂର୍ବରୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ଏବଂ କାହାର ଚାପରେ ଭାରତ ନଇଁଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
आप सभी आज दुनिया में आर्थिक स्वार्थ वाली राजनीति सब कोई अपना करने में लगा है। मेरे देश के लघु उद्यमी हो, किसान हो, पशुपालक हो, हर किसी के लिए मैं आपको बार बार वादा करता हूं, मोदी के लिए आपके हित सर्वोपरि है। मेरी सरकार लघु उद्यमियों का, किसानों का, पशुपालकों का कभी भी अहित नहीं होने देंगी।